ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଜହ୍ନି ଆଳୁ ପୋସ୍ତ ତରକାରୀ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଆସନ୍ତୁ ଦେଖିବା କିପରି କରାଯାଏ। ଜହ୍ନି ଆଳୁ ପୋସ୍ତ ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠାରେ ଜହ୍ନିକୁ ଏହିପରି ସଫା କରିକି କାଟି ରଖିଛି। ଦୁଇଟି ଆଳୁକୁ କାଟିଛି, ଦୁଇଟି ପିଆଜକୁ ଛୋଟ ଛୋଟ କାଟି ରଖିଛି। 50 ଗ୍ରାମ ପୋସ୍ତକ, ଗୋଟିଏ ଚାମଚ ଜିରା, ଗୋଟିଏ କଞ୍ଚା ଲଙ୍କା, 5 କୋଳା ରସୁଣକୁ 15 ମିନିଟ୍ ପୂର୍ବରୁ ମୁଁ ଭିଜେଇକି ରଖିଥିଲି, ତାହାର ଗୋଟେ ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡରରେ ବନେଇଛି ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ମିର୍ଚି ପାଉଡ଼ର, କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଲୁଣ, ତେଲ ଏବଂ ପାଣିକି ନେଇକି ଆଜି ଆମେ ତିଆରି କରିବା ଜହ୍ନି ଆଳୁ ପୋସ୍ତ ତରକାରୀ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା ଏବଂ ପ୍ୟାନ୍ ଗରମ ହେଇଗଲେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଆଳୁକୁ ପକାଇଦେବା। ସେଥିରେ 2 ପିଞ୍ଚ ଲୁଣ ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଟିକେ ହାଲକା ଫ୍ରାଏ କରିବା। ଆଳୁ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ରଖିବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ପାଖାପାଖି ଅଛି, ଆଉ ଗୋଟେ ଚାମଚ ତେଲ ଦେଇ ଏବେ ଆମେ ଜହ୍ନିକି ଭାଜିବା। ଜହ୍ନିରେ 2 ପିଞ୍ଚ ଲୁଣ ଦେବା ଏବଂ ହାଇ ଫ୍ଲେମ୍ରେ ଭାଜିବା। ଜହ୍ନିରୁ ପୁରା ପାଣି ମରିଗଲେ ଆମେ ଜାଣିବା ଜହ୍ନି ଭଲକି ଭାଜି ହେଇଗଲା। ପ୍ଲେଟ୍କୁ କାଢ଼ି ରଖିବା। ଜହ୍ନି ଦେଖନ୍ତୁ, ପୁରା ଭଲକରି ଭାଜି ହେଇଗଲାଣି ଆଉ ପାଣି ଦିଶୁନି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ରଖିବା। ପ୍ୟାନ୍ରେ 4 ଚାମଚ ତେଲ ଦେବା। ପଞ୍ଚ ଫୁଟଣ ଦେଇଦେଲେ। ତେଲ ଗରମ ହୋଇଗଲାଣି, ଫୁଟଣ ଫୁଟିଗଲାଣି। ଏବେ ସେଥିରେ ପିଆଜ କଟା ଦେବା। ଟିକେ ଭଲକରି ଭାଜିଦେବା ଏବଂ ଲୁଣ ଦେଇଦେବା, ହଳଦୀକି ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏକେ ଭାଜିବା। ପିଆଜକୁ ବେଶୀ ଲାଲ କରିବା ନାହିଁ। ଦେଖନ୍ତୁ, ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ରେଡ଼୍ କରିବା ଦରକାର ନାହିଁ। ଆମେ ଏବେ ଏଥିରେ ଜହ୍ନି ଆଉ ଆଳୁକୁ ପକାଇଦେବା। ସେଥିରେ ମିର୍ଚି ପାଉଡ଼ର ଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିଶିଗଲାଣି। କଭର୍ ଦେଇକି 5 ମିନିଟ୍ ଆମେ କୁକ୍ କରିବାକୁ ଦେବା। 5 ମିନିଟ୍ ହେଇଗଲାଣି। କଭର୍ ବାହାର କରିକି ଦେଖିବା ଏବଂ ଏବେ ପୋସ୍ତ ବଟା ଟିକେ ଆମେ ଦେବା। ଭଲ ଭାବରେ ସବୁକୁ ଆଉ ଥରେ ମିଶାଇ ଦେବା। ସବୁ ଯେମିତି ଭଲ ଭାବରେ ମିଶିଯାଏ, ତଳ ଉପର କରିକି ଭଲ ଭାବରେ ପୋସ୍ତକୁ ମିଶାଇ ଦେବା ଏବଂ ଏହାକୁ କଭର୍ ଦେଇ ଆଉ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଭଲ ଭାବରେ ଆମର ପୋସ୍ତ ବି କୁକ୍ ହେଇଯାଇଛି। ପୋସ୍ତ ବେଶୀ ସମୟ ଲାଗେନି କୁକ୍ ହେବାକୁ। ଏଥିରେ ଏବେ ଅଧା କପ୍ ପାଣି ଦେବା। ଆପଣ ଯଦି ପାଣି ଅଧିକା ଭଲ ପାଆନ୍ତି ଗ୍ରେଭି, ତାହେଲେ ଅଧିକା ଦେଇପାରନ୍ତି। ମୁଁ କିନ୍ତୁ ଅଧା କପ୍ ଦେଇଛି ଏବଂ ଭଲ ଭାବରେ ପୁଣି ଆଉ ଥରେ ମିକ୍ସ କରିଦେବା। ଆଉ 2 ମିନିଟ୍ କଭର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି। ଆମେ କଭର୍ ଖୋଲିଦେଲେ। ଆଉ ଅଧିକା ଆମର ସିଝିବା ଦରକାର ନାହିଁ। ଗ୍ରେଭି ଟିକେ ପାଣିଆ ଅଛି, କିନ୍ତୁ ଇଏ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଜହ୍ନି ପୋସ୍ତରେ ସବୁବେଳେ ଅଧିକା ଟିକେ ପୋସ୍ତ ଦେବେ, ଯାହାଫଳରେ ଜହ୍ନି ପୋସ୍ତଟା ବହୁତ ଭଲ ଲାଗିବ ଏବଂ ପୋସ୍ତ ବଟାକୁ ସବୁବେଳେ ଚିକଣ ରଖିଥିବେ। ଦେଖନ୍ତୁ, ଆମର ପ୍ରାୟ ଲଗଭଗ ଜହ୍ନି ପୋସ୍ତ ହେଇ ଆସିଲାଣି। କେତେ ସୁନ୍ଦର କଲର୍ ହେଇଛି, କେତେ ସୁନ୍ଦର ଦିଶୁଛି। ଏବେ ଆମେ ସେଥିରେ ଟିକେ ଧଣିଆ ପତ୍ର ଦେବା ଏବଂ ମିକ୍ସ କରିଦେବା। ଆଉ କିଛି ମସଲା ଏଥିରେ ଦରକାର ନାହିଁ, କାରଣ ପୋସ୍ତର ଗୋଟେ ଅରିଜିନାଲ ସେଣ୍ଟ ଭଲ ଅଛି। ଖାଲି ଟିକେ ଧଣିଆ ପତ୍ର ଦେଇକି ମିଶାଇ ଦେବା ଏବଂ ପ୍ଲେଟ୍କୁ କାଢ଼ି ରଖିବା। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଟିକେ ଧଣିଆ ପତ୍ର ଦେଇକି ପ୍ଲେଟ୍କୁ କାଢ଼ି ରଖୁଛି। ଆମର ତିଆରି ହୋଇଗଲା ଜହ୍ନି ଆଳୁ ପୋସ୍ତ ତରକାରୀ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ମୁଢ଼ି ସାଙ୍ଗରେ ବି ଗୋଳେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣ ଦେଖିପାରିବେ। ନମସ୍କାର।